ବିଏମସି ଇଞ୍ଜିନିୟରଙ୍କର ଅମାପ ସମ୍ପତ୍ତି। ଆଜି ଯଦି ଦେଖିବା, ବିଏମସି ଇଞ୍ଜିନିୟରଙ୍କ ଘରେ ଚଢ଼ାଉ ହୋଇଛି ଏବଂ ଚାରିଟି ସ୍ଥାନରେ ଚଢ଼ାଉ ହୋଇଛି। ଏବଂ ପ୍ରଥମେ ଯେଉଁ ସ୍ଥାନରେ ଚଢ଼ାଉ ହୋଇଛି, ସେଠି ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଗୋଟେ ଆଲିସାନ ବଙ୍ଗଳା ଠାବ ହୋଇଛି। ଏବଂ ସେ ବଙ୍ଗଳା, ବହୁମୂଲ୍ୟ ବଙ୍ଗଳାରେ ଏକାଧିକ ସାମଗ୍ରୀ ଯାହା ସାଜସଜ୍ଜା ପାଇଁ ରହିଛି, ତାହାର ମୂଲ୍ୟ ମଧ୍ୟ କୋଟି କୋଟି ଟଙ୍କା ହେବ। ତେଣୁ ବାବୁ ଏତେ ଟଙ୍କା କେଉଁଠୁ ଆଣୁଥିଲେ, କିଭଳି ଭାବରେ ଦୁର୍ନୀତିର ଶିକାର ହୋଇଥିଲେ, ଏ ବାବଦରେ ମଧ୍ୟ ତଦନ୍ତ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଲାଇଛନ୍ତି। ଏକାଧିକ କ୍ୟାସ୍ ଜବତ ହୋଇଛି ଏବଂ 7ରୁ 8ଟି ପାସବୁକ୍ ମଧ୍ୟ ଜବତ ହୋଇଛି, କିଛି ଇନ୍ସୁରାନ୍ସ ମଧ୍ୟ ଜବତ ହୋଇଛି। ଏହା ବାଦ ଯଦି ଦେଖିବା, କିଛି ଜିନିଷପତ୍ର ମଧ୍ୟ ଜବତ ହୋଇଛି, କିଛି ଟଙ୍କା ନଗଦ କ୍ୟାସ୍ ସହିତ ସୁନା ଗହଣା ଅଳଙ୍କାର, ଏସବୁ ତମାମ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। କିଛି ଗାଡ଼ି ମଧ୍ୟ ଜବତ ହୋଇଛି, ଦୁଇଟି କାର୍, ଏହା ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଏବଂ ଏହା ବାଦ ଯଦି ଦେଖିବା, ସେ ଆଲିସାନ ବଙ୍ଗଳାର ସାଜସଜ୍ଜାକୁ ଦେଖି ଭିଜିଲାନ୍ସ ବିଭାଗ ବି ତାଜୁବ ଯେ ଏତେ ପରିମାଣର ଟଙ୍କା କୋଉଠୁ ଆଣିଛନ୍ତି ବାବୁ, ଏସ୍ ଆରାମରେ ବିତାଇଛନ୍ତି। ଏ ତମାମ ପ୍ରକ୍ରିୟା ବର୍ତ୍ତମାନ ତଦନ୍ତ ଚାଲିଛି। ଭିଜିଲାନ୍ସ ଜାଲରେ ବିଏମସି ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ତାଙ୍କର ଘର ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଦାମୀ ଘଣ୍ଟା, ଫାର୍ମ ହାଉସ୍, ହରିଣ, ସିଂହ, ପୁଳା ପୁଳା ସୁନା, ଏ ତମାମ ଜିନିଷ ତାଙ୍କ ଘରୁ ଚଢ଼ାଉ ପରେ ମିଳିଛି। ବିଏମସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କର ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ାଉ। ବିଏମସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ ଜାରି ରହିଛି। ରାୟଗଡ଼ା ଗୁଣପୁରରେ ମଧ୍ୟ ଚାଲିଛି ଚଢ଼ାଉ। ବାବୁଙ୍କର ବାଲିଅନ୍ତା ତହସିଲ ଅଞ୍ଚଳରେ ଗୋଟିଏ ଫାର୍ମ ହାଉସ୍ ମଧ୍ୟ ଠାବ କରାଯାଇଛି। ଫାର୍ମ ହାଉସ୍ରୁ ହରିଣ, ସିଂହ ଜବତ ହୋଇଛି। ଏ ତମାମ ସ୍ଥାନରେ ଯେତେବେଳେ ଚଢ଼ାଉ ଚାଲିଛି, ସେତେବେଳେ ବାବୁଙ୍କର ସମ୍ପତ୍ତିର ଆକଳନ ଚାଲିଛି। ଭିଜିଲାନ୍ସ ଟିମ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି ଏ ସମ୍ପତ୍ତିର ଆକଳନ କରିବା ନେଇ, କାରଣ ବହୁ ମୂଲ୍ୟର କବାଟ ଝରକା ଯାହାକି ଶାଗୁଆନ କାଠରେ ନିର୍ମିତ ଏବଂ ଏହି ଶାଗୁଆନ କାଠର ମୂଲ୍ୟ କେତେ ହେବ ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ଆପଣ ଦେଖନ୍ତୁ, ଚାରୋଟି ଭିଜୁଆଲ ଦେଖୁଛନ୍ତି, ପୁଳା ପୁଳା ସୁନା ବର୍ତ୍ତମାନ ଜବତ ହୋଇଛି। ଏବଂ ଯଦି ଦେଖିବା, ଇଏ ରୂପାର ନୋଟ୍ ତାହାକୁ ବାବୁଙ୍କ ଗିଫ୍ଟ ଆକାରରେ ମିଳିଛି, ତାହା ମଧ୍ୟ ଜବତ ହୋଇଛି। ଦ୍ୱିତୀୟ ଚିତ୍ରରେ ଆପଣ ଦେଖୁଛନ୍ତି ଫାର୍ମ ହାଉସ୍, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ, ଏ ଫାର୍ମ ହାଉସ୍ ମଧ୍ୟ ଜବତ ହୋଇଛି। ହରିଣ ସିଂହ ଯାହାକି ବାବୁଙ୍କ ଘରୁ ଜବତ ହୋଇଛି, ହରିଣ ସିଂହ ମୂଲ୍ୟ ମଧ୍ୟ ବହୁତ ଅଧିକ, ଏହା ବହୁତ ରେୟାରେଷ୍ଟ, ତେଣୁକରି ଏହା ମଧ୍ୟ ବାବୁଙ୍କ ଘରେ ଲାଗିଛି, କାନ୍ଥରେ ଲାଗିଛି, ବିଭିନ୍ନ ୱାଲ୍ ପେଣ୍ଟିଂ କରାଯାଇଛି। ଦାମୀ ଘଣ୍ଟା ଦେଖୁଛନ୍ତି, ବାବୁଙ୍କର ସଉକ ରହିଛି ଦାମୀ ଘଣ୍ଟା ପିନ୍ଧିବାରେ, ତେଣୁ ଏକାଧିକ ଦାମୀ ଘଣ୍ଟା ବାବୁଙ୍କ ଆଟାଚରୁ ମିଳିଛି ବା ବାବୁଙ୍କ ଘରୁ ଜବତ ହୋଇଛି। କେବଳ ଦାମୀ ଘଣ୍ଟା ନୁହେଁ, ଏ ଘଣ୍ଟା ବାଦ ଏକାଧିକ ସୁନା ଗହଣା ଅଳଙ୍କାର ମଧ୍ୟ ବାବୁଙ୍କ ଘରୁ ଜବତ ହୋଇଛି। ଭିଜିଲାନ୍ସ ଜାଲରେ ବିଏମସି ଯନ୍ତ୍ରୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନୀରଦ, ଆପଣ ଦିନ ତମାମ ଆଜି ଦେଖାଉଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀଙ୍କର ସମ୍ପତ୍ତିର ବର୍ତ୍ତମାନ ଆକଳନ ଚାଲିଛି, ଆଉ କ'ଣ ଅପଡେଟ୍ ସୂଚନା ଦେବାକୁ ଚାହିଁବେ?
ମନିଷା, ଦେଖନ୍ତୁ, ଏଠାରେ ଯେହେତୁ ଆମେ ଫାର୍ମ ହାଉସରେ ଅଛୁ ବର୍ତ୍ତମାନ, ଯୋଉ ରହିଛି ବାଲିଅନ୍ତା ଯୋଉ ରହିଛି ଫାର୍ମ ହାଉସ ବାବୁଙ୍କର, ଜଗନ୍ନାଥଙ୍କର ଯୋଉ ଫାର୍ମ ହାଉସ ରହିଛି, ସେ ଫାର୍ମ ହାଉସରେ ଆମେ ଅଛୁ। ଏଠି ଗୋଟେ 1.57 ଏକର୍ସର ଗୋଟେ ଫାର୍ମ ହାଉସ ରହିଛି, ଯୋଉ ଫାର୍ମ ହାଉସରେ ଗୋଟିଏ ଆମେ ଦେଖୁଛୁ ଯୋଉ ରହିଛି ଛଡରା ବନ୍ଧୁକ ଏବଂ ଛଡରା ବନ୍ଧୁକ ସହିତ ଦୁଇଟି ସିଂହ ଆମେ ଦେଖିବାକୁ ପାଉଛୁ। ଏବଂ ତା ସହିତ ଏଠାରେ ଗୋଟିଏ ବିରାଟ ବଗିଚା ରହିଛି ଏବଂ ଗୋଟିଏ ପୋଖରୀ ରହିଛି। ବାବୁଙ୍କର କଞ୍ଚା ପରିବା ଏବଂ ପୋଖରୀରୁ ମାଛ ଧରି ଖାଇବା ଟିକେ ଥିଲା, ଭାରି ସଉକ ଥିଲା। ଏବଂ ଯେତେବେଳେ ଆସନ୍ତି ନିଜ ପରିବାରକୁ ନେଇକି ଏଠି, ସେ ସେଇ ପରିବାରଙ୍କ ସହିତ ମାଛ ଖାଆନ୍ତି ଏବଂ ତା ସହିତ ଏଠି ଯୋଉ ରହିଛି ପରିବା ଚାଷ ହୁଏ, ସେ ପରିବାରେ ସେ କିଛି ସେ ପରିବା ପତ୍ର ମଧ୍ୟ ଖାଆନ୍ତି। ଆସି ବର୍ତ୍ତମାନ ଆପଣ ଦେଖିବେ ଯେ ମୁଁ ସିଧା ସଳଖ ଦେଖେଇବି, ଏଇ ଯୋଉ ରହିଛି ଯୋଉ ବନ୍ଧୁକଟି ଏଠି ଜବତ ହେଇଛି, ସେ ବନ୍ଧୁକ ଯଦି ଆପଣ ମୋର ଭିଜୁଆଲ ଦେଖିପାରୁଥିବେ, ତାହେଲେ ଇଏ ହଉଛି ସେଇ ଯୋଉ
ଯଦି ଆପଣ ମୋର ଭିଜୁଆଲ ଦେଖିପାରୁଥିବେ, ତାହେଲେ ଏ ହେଉଛି ସେଇ ଯେଉଁ ରହିଛି ସିଂହ, ଏ ହେଉଛି ସେଇ ସିଂହ ଯେଉଁ ସିଂହ ଏ ଫାର୍ମ ହାଉସରୁ ବାହାରି।
କର୍ମଚାରୀ ମାନେ ଆସି ଏଠାରେ ପୁରା ତନ୍ନ ତନ୍ନ କରି ଦେଖୁଛନ୍ତି, କାରଣ ଯେହେତୁ ସିଂହ ମିଳିଛି, ତେଣୁ ବନ ବିଭାଗର କର୍ମଚାରୀ ଏଠାରେ ଆସି ବର୍ତ୍ତମାନ ସିଂହକୁ ଆକଳନ କରୁଛନ୍ତି। ଆଉ ଏ ହେଉଛି ସେଇ ବନ୍ଧୁକ, ଯୋଉ ବନ୍ଧୁକକୁ ଏ ଘର ଭିତରୁ ବର୍ତ୍ତମାନ ମିଳିଛି। ଦେଖନ୍ତୁ, ଏଥିରେ ଯୋଉ ରହିଛି ଗୁଳି ଭର୍ତ୍ତି ହବ ଏଥିରେ। ରାତିରେ ଯଦି ଏଠାକୁ କେହି ଆସିବେ, ତାହେଲେ ଏଥିରେ ଯୋଉ ଛଡରା ଗୁଳି ରହିଛି, ଏଇ ଛଡରା ଗୁଳିକୁ ଏଠି ଭର୍ତ୍ତି କରାଯିବ ଏବଂ ଟୋପି, ଏଟା ଟୋପି କୁହାଯାଏ, ଏବଂ ଟୋପି ଭର୍ତ୍ତି କରି ତାକୁ ସିଧା।
ମରାଯିବ। ଯୋଉ ରହିଛି, ଯଦି କେହି ଏଠି ଆସେ ଆକ୍ରମଣ କରିବା ପାଇଁ ତାହେଲେ ଏଠି ଫାୟାର କରାଯିବ। ଆପଣ ଦେଖିଲେ ଫାୟାର ହେଲା। ଇଏ ହଉଛି ସେ ବନ୍ଧୁକ ଏବଂ ତା ସହିତ ଏ ଫାର୍ମ ହାଉସର ଦୃଶ୍ୟ ଦେଖେଇବି। ଫାର୍ମ ହାଉସରେ ଦେଖନ୍ତୁ କିଛି ଚନ୍ଦନ ଗଛ ଲାଗିଛି, କିଛି ଅନ୍ୟାନ୍ୟ ଯୋଉ ରହିଛି ପନିପରିବାର ଗଛ ମଧ୍ୟ ରହିଛି। ପନିପରିବା ଗଛକୁ ପାଣି ମଡେଇବା ପାଇଁ ଏଠାରେ ଏକ ଯୋଉ ରହିଛି ଯୋଉ ପାଣି କୁଣ୍ଡ ତିଆରି କରାଯାଇଛି ଏବଂ ଏ ପାଣି କୁଣ୍ଡରେ ଏଇ ଯୋଉ ଫାର୍ମ ହାଉସକୁ ପାଣି ଯୋଗାଉଛି। ଏଠି ଅଛନ୍ତି, ପଚାରିବା ଯିଏ ଫାର୍ମ ହାଉସ ଜଗା ରଖା କରୁଛନ୍ତି। ବାବୁ କେତେବେଳେ ଆସନ୍ତି, ମାସକୁ କେତେ ଥର ଆସନ୍ତି?
ଆଉ 20 ଦିନ ମାସେ ଥରେ ଆସନ୍ତି। ଆଉ 20 ଦିନ ମାସେ ଥରେ ଆସନ୍ତି। ଆଉ
ଏଠି ସବୁ କ'ଣ କ'ଣ ଲଗେଇଛନ୍ତି?
ଏଇ ତ ପନିପରିବା ସବୁ ଲାଗିଛି, ପୋଟଳ, ଜହ୍ନି, କାକୁଡ଼ି ଏସବୁ ଲାଗିଛି, କଖାରୁ, ବାଇଗଣ।
ମାସକୁ କେତେ ଟଙ୍କାର ସବୁ ଜିନିଷ ବିକ୍ରି ହୁଏ?
ହଁ ସାର୍, ବିକ୍ରି ହୁଏ।
କେତେ? ପ୍ରାୟ 10,000 ଟଙ୍କାର ଜିନିଷ, ଟଙ୍କା 15-20 ହଜାର ଟଙ୍କାର ଜିନିଷ ବିକ୍ରି ହୁଏ।
ନାଇଁ ନାଇଁ, ଟଙ୍କା 15,000 ମାସକୁ ବିକ୍ରି ହୁଏ।
ବାବୁ ଏ ଟଙ୍କାକୁ ସିଧାସଳଖ ନିଅନ୍ତି ନା ନାଇଁ?
ହଁ, ନାଇଁ ବାବୁ, ନିଅନ୍ତୁ ନା।
ଆଉ କିଏ ନିଏ ଏ ଟଙ୍କାକୁ?
ନାଇଁ, ନିଅନ୍ତୁ ନା, ହିସାବ ଆମେ ଯାହାଟା ଆଜ୍ଞା ବିକଉ ସେଇଟା ଲେଖା ହୁଏ।
ବାବୁ ନିଅନ୍ତି। ହଁ, ଦେଖିକି ବାବୁ ବିକ୍ରି ପଇସା ନିଅନ୍ତି।
ସାର୍, ପଇସା। ହଁ।
ଏବଂ ଏଠି ମାଛ ବି ଚାଷ ହୁଏ?
ସାର୍, ମାଛ ମୁଁ ତ 4 ମାସ ରହିଲି, ମୋ ରହିବା ଭିତରେ ବିକ୍ରି ହେଇନି। ମୋ ରହିବା ଭିତରେ ମାଛ ବିକ୍ରି ହେଇନି।
ମାଛ ବିକ୍ରି ହେଇନି। ମୁଁ ଟିକେ ଦେଖେଇବି ବାବୁଙ୍କର ଯେଉଁଟା ରହିଛି, ଏଠି ପୋଖରୀ ଗୋଟେ ରହିଛି, ବିରାଟ ବଡ଼ ପୋଖରୀ ରହିଛି ଯେଉଁଠି ମାଛ ଚାଷ କରାଯାଏ। ଏବଂ ପ୍ରତ୍ୟେକ ପୋଖରୀ କଡ଼ରେ ଯେଉଁ ରହିଛି ନଡ଼ିଆ ଗଛ ଲଗା ହେଇଛି। ନଡ଼ିଆ ଗଛ ସହିତ ଏଠି ଯେଉଁ ରହିଛି ବିଭିନ୍ନ ପ୍ରକାର କଦଳୀ ଗଛ ଲଗା ହେଇଛି ଏବଂ କଦଳୀ ଗଛ, ନଡ଼ିଆ ଗଛ, ସୁନ୍ଦର ହୁଡ଼ାଟିଏ ତିଆରି କରାହେଇଛି। ଏବଂ ଏ ପୋଖରୀରେ ବର୍ତ୍ତମାନ ମାଛ ଛଡ଼ା ହେଇଛି। ଆଉ 6 ମାସ ପରେ ଏଥିରୁ ମାଛ ବାହାରିବ, ବାବୁ ବିକ୍ରି କରିବେ, ସେ ପଇସାକୁ ମଧ୍ୟ ବାବୁ ତାଙ୍କର କାର୍ଯ୍ୟରେ ଲଗେଇବେ। ଦେଖନ୍ତୁ, ଏ ଯେଉଁ ଏକରେ 57, 1.57 ଏକର୍ସର ଯେଉଁ ଜମି ଏଠି ରହିଛି, ସେ ଜମିର ମୂଲ୍ୟ ମିନିମମ୍ 70 ଲକ୍ଷରୁ 80 ଲକ୍ଷ ଟଙ୍କା ହେବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ଏତେ ଟଙ୍କା ବାବୁ ଆଣିଲେ କେଉଁଠୁ, କେଉଁ ବର୍ଷ ଏ ଜମିକୁ କିଣିଥିଲେ, କେତେ ଟଙ୍କାରେ ରେଜିଷ୍ଟ୍ରି ହେଇଛି? କାରଣ ଆପଣ ଜାଣିଥିବେ, ଯଦି ଟଙ୍କାଟେ ମୂଲ୍ୟ ହେଉଛି ଜମି, ତାହେଲେ 20 ପଇସା ରେଜିଷ୍ଟ୍ରେସନ୍ ହେଲା ବେଳକୁ 20 ପଇସାରେ ହେଉଛି। ତାର କାରଣ ହେଉଛି ସରକାରୀ ଅର୍ଥ ଯେଉଁ ରହିଛି, ରେଜିଷ୍ଟ୍ରେସନ୍ ଫିସ୍ ରହିଛି। ରେଜିଷ୍ଟ୍ରେସନ୍ ଫିସ୍ ଯେହେତୁ ସେମାନେ ଦେବାକୁ ପଛଘୁଞ୍ଚା ହେଉଛନ୍ତି ଏବଂ ସେଥିରେ ଠକେଇ କରୁଛନ୍ତି, ତେଣୁ ଗୋଟିଏ ଜମିର ମୂଲ୍ୟ ଯଦି ଟଙ୍କାଟେ ଆକଳନ କରାଯାଉଛି, ତାହେଲେ 20 ପଇସାରେ ସେ ଜମିକୁ ରେଜିଷ୍ଟ୍ରିଭୁକ୍ତ କରାଯାଉଛି। ଆଉ ଏ ହେଉଛି ସେଇ ଘର ଯେଉଁ ବାବୁଙ୍କର ଦୁଇ ମହଲା ଘର। ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖିବା ପାଇଁ। ଏ ଦୁଇ ମହଲା ଘର, ସିଏ ବେଳେବେଳେ ଆସନ୍ତି। ଏଠି ଗୋଟେ ରଙ୍ଗଶାଳା ଅଛି। ଉପରେ ଯେଉଁ ଇଲେକ୍ଟ୍ରି ନଥିଲେ ମଧ୍ୟ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରି ସରଞ୍ଜାମ ପାଇଁ ଅନ୍ୟାନ୍ୟ ସାମଗ୍ରୀ ରହିଛି। ଏବଂ ଇଏ ଦେଖନ୍ତୁ, ଇଏ ହେଉଛି ବାଇଗଣ ବାରି। ଏଠି ବାଇଗଣ ଚାଷ କରାଯାଏ। ଅନେକ ବାଇଗଣ ଏଥିରୁ ଉତ୍ପାଦନ ହେଉଛି। ପ୍ରତ୍ୟେକ ଦିନ ପ୍ରାୟ 10 କେଜିରୁ 15 କେଜି ବାଇଗଣ ଏଠୁ ବାହାରି ବିକ୍ରି କରାଯାଉଛି। ଏବଂ ତା ସହିତ ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି, କଖାରୁ ଲାଗିଛି। ପ୍ରତ୍ୟେକ ଦିନ ପ୍ରାୟ ଯେଉଁ ରହିଛି ପ୍ରାୟ 50ରୁ 100 କେଜି କଖାରୁ ଏଠୁ ଉତ୍ପାଦନ କରାଯାଉଛି। ଏବଂ ଏ ଘର ଦେଖନ୍ତୁ, ଆମେ ଟିକେ ପଚାରିବା, ଯିଏ ଫରେଷ୍ଟ ଅଫିସର ଆସିଛନ୍ତି ତାଙ୍କୁ ପଚାରିବା, ଏଇ ଯେଉଁ ସିଂହ ବାବଦରେ ପଚାରିବା, ସିଂହଟି କେତେ ଦିନର ଏବଂ କେମିତି। ଆଉ ଖାଲି ଆମେ ଖାଲି ନାଇଁ, ଆପଣ ଖାଲି କୁହନ୍ତୁ ଏ ସିଂହଟା, ଖାଲି ଶୁଣନ୍ତୁ, ଏଇଟା କେଉଁ ଜନ୍ତୁର ସିଂହ?
ଆମେ ଦେଇପାରିବୁ, ଆମେ ବାଇଟ୍ ଦେଇପାରିବୁ, ଆଲାଉ ନାହିଁ ଆମ ଏସି। ନାଇଁ ନାଇଁ, ଶୁଣନ୍ତୁ, ଆମକୁ ଆଲାଉ ନାହିଁ ବାଇଟ୍।
ନାଇଁ ନାଇଁ, ଆଲାଉ ନାହିଁ ଯେ, କେଉଁ ଜନ୍ତୁର ସିଂହ ଖାଲି କୁହନ୍ତୁ।
ଆପଣ ହାୟର ଅଥରିଟି ଅଛି, ପଚାରନ୍ତୁ ହାୟର। ସେ ପଚାରନ୍ତୁ, ସେପଟେ ଯାହା କହୁଛନ୍ତି ସେପଟେ।
ନାଇଁ, ଆପଣ ଯେହେତୁ ଫରେଷ୍ଟରୁ ଆସିଛନ୍ତି, ନାଇଁ ନାଇଁ, ଯେହେତୁ ଆପଣ ଫରେଷ୍ଟ ବିଭାଗରୁ ଆସିଛନ୍ତି ଖାଲି।
ଶୁଣନ୍ତୁ, ଆମ ବାଇଟ୍ ଦେବା ପାଇଁ ଆମେ ଆଲାଉ ନାହିଁ। PCC order କରିଛନ୍ତି, ଆମେ କାହିଁ ଦେବୁ?
ନିଶ୍ଚୟ। ଓକେ, ପ୍ରତିକ୍ରିୟା ନିଶ୍ଚିତ ଭାବେ କେହି ଅଧିକାରୀ ଦେବାକୁ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି, କାରଣ ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ଯେହେତୁ ଫାର୍ମ ହାଉସ୍ରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ତଦନ୍ତ ପରିସରଭୁକ୍ତ ରହିଛି। ଏହା ସହିତ ଏକାଧିକ ଘର ଯେଉଁ ଯେଉଁ ଜାଗାରେ ଚାରିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଏସବୁ ସ୍ଥାନ ବରଗଡ଼ ଘର କଥା କୁହନ୍ତୁ ଆପଣ, ରାୟଗଡ଼ା ଗୁଣପୁରରେ ମଧ୍ୟ ଚଢ଼ାଉ ଚାଲିଛି, ବାଲିଅନ୍ତା ତହସିଲ ଅଞ୍ଚଳରେ ମଧ୍ୟ ଚଢ଼ାଉ ଚାଲିଛି। ତେଣୁ ଚଢ଼ାଉ ସମୟରେ କୌଣସି ପ୍ରକାର ଅଧିକାରୀ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ସିଧାସଳଖ ଯେ କେତେ ପରିମାଣର ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏବଂ କିଭଳି ଭାବରେ ତାଙ୍କର ଆଲିସାନ ବଙ୍ଗଳା ସହିତ ଫାର୍ମ ହାଉସ୍ ଯେଉଁ ଯେଉଁ ଜାଗାରେ ଭିଜିଲାନ୍ସ ଆଜି ଚଢ଼ାଉ କରିଛି। ନିଶ୍ଚିତ ଭାବରେ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ।